ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ବି ସମସ୍ତେ। ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ତ ଗୋଟେ ସର୍ଟ ଫିଲ୍ମ ହେଉଥିଲା ଆଉ ମୋତେ ସେଠୁ ଫୋନ୍ ଆସିଲା କି ମୋ ସାଙ୍ଗ ଥ୍ରୁରୁ କି ଠିକ୍ ଅଛି, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଆପଣ ଗୋଟେ ସର୍ଟଟା ରୋଲ୍ ଥିଲା, ତ ଆପଣ କରିବେ କି? ତ ମୁଁ ସେତେବେଳେ ରାଉରକେଲାରେ ଥିଲି, ତ ମୁଁ ମନା କରିଦେଇଥିଲି। ବଟ୍ ତାଙ୍କୁ ଯେହେତୁ ଆଉ କେହି ମିଳିଲେନି, ତ ମୋତେ କହିଥିଲେ, କହିଲେ ଷ୍ଟିଲ୍ ସାର୍, ଆମେ କେହି ଆକ୍ଟର ମିଳୁନାହାନ୍ତି, ଆପଣଙ୍କ ପାଇଁ ଆମେ ୱେଟ୍ କରୁଛୁ ଆଉ ଆପଣ ଆସିଲେ ବନେଇବା। ତ କାଲି କଲ୍ ଆସିଥିଲା, ପହରଦିନ ବି କଲ୍ ଆସିଥିଲା। ମୁଁ କହିଲି ଠିକ୍ ଅଛି, କାଲି ତ ମୋର କଲେଜ ଅଛି, ଯାଇହେବନି, ତ ଆଜି ହିଁ ଯିବା ପାଇଁ ପଡ଼ିବ। ସୌରଭ ସେଠି ୱେଟ୍ କରୁଛି ମୋତେ। ମୁଁ ଟିକେ ଉଠି ପଡ଼ିକି ଫ୍ରେଶ୍ ଫ୍ରେଶ୍ ହେଇସାରେ, ଯିବା ବାହାରିକି ଦେଖିବା କ'ଣ କ'ଣ ହେଉଛି ଆଉ କି କି ରୋଲ୍ ମିଳିଛି, କ'ଣ ଫିଲ୍ମ ଅଛି। ପ୍ରକୃତରେ ଚ୍ୟାନେଲ୍ ନାଁ ହେଉଛି MK creation. ତ ମୁଁ ତାଙ୍କ ଲିଙ୍କ୍ ବି ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ତମେମାନେ ଦେଖିବ। ଏବେ ପହଞ୍ଚି ଯାଇଛୁ ସୌରଭ ଶୁକ୍ଲା ରୁମ୍ ପାଖରେ। ତ ଏଇଟା ତା ରୁମ୍ଟା। ସୁଇଟିକୁ ନେଇକି ପଳେଇ ଆସିଛୁ। ସେ ବସ୍ତି ଟୁକା ଦେଖା ଦର୍ଶନ ନାହିଁ ଏତେବେଳେ ପର୍ଯ୍ୟନ୍ତ ଥିବ। ଆମେ ପ୍ରପର୍ ଲୋକେସନ୍ଟା ଜାଣିନୁ, ସେ ଛକକୁ ଆମେ ଯିବୁ ଆଉ ତାପରେ ସେ ଆସିଲେ ଆମକୁ ନେଇକି ଯିବେ ପ୍ରପର୍ ଲୋକେସନ୍କୁ। ସେଇଠୁ 5 କିଲୋମିଟର ଆରାଉଣ୍ଡ ହେବ ସେଇ ରୋଡ଼ରୁ। ତ ଦେଖିବା ସେଇଠି ବ୍ଲଗ୍ରେ। ତ कितना प्यारी सी लग रहा है, कितना क्यूट सी लग रहा है ये। ତ ସାଙ୍ଗମାନେ, ସୌରଭ ଘରୁ ବାହାରି ଆସିକି ଆମେ ଏତେବେଳେ ପର୍ଯ୍ୟନ୍ତ ଆସିକି ପହଞ୍ଚି ଯାଇଛୁ ଧଉଳିରେ ଆଉ ପୁରୀଠୁ ଯେଉଁ ରୋଡ଼ଟା ଲାଗିଛି, ତ ସେଇ ପାଖାପାଖି ଆସିକି ପହଞ୍ଚି ଯାଇଛୁ। ତ ସୌରଭ ସେଠି ଅଛି, ସୁଇଟି ସେଠି ଅଛି ଆଉ ସେମାନଙ୍କୁ ମୁଁ ଲାଇଭ୍ ଲୋକେସନ୍ ପଠାଇ ଦେଇଛି ମୋର। ସେମାନେ ଆସିଲା ପରେ ମୋତେ କ'ଣ କରିବେ କି ମିଟଅପ୍ କରିବେ। ମିଟଅପ୍ କରିସାରିଲା ପରେ ଜାଗା ଡିସାଇଡ଼୍ ସେମାନେ କରିକି ରଖିଛନ୍ତି, ବାସ୍ ଆମକୁ ଖାଲି ଜାଗା କହିବେ। ତ ଆମେ ଯାଇକି ତାପରେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ, ତାଙ୍କୁ ଖୁସି କରିବା ପାଇଁ ପ୍ରକୃତରେ ଆମେ ଚେଷ୍ଟା କରିବୁ। ମୁଁ ମୋର ବେଷ୍ଟ ଦେବି ଆଉ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଗୋଟେ ନ୍ୟୁ ଏକ୍ସପିରିଏନ୍ସ ତ ନେବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ଏଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ ମୋ ପାଇଁ ହେଇଯିବ। ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଯାଇକି ଫାଷ୍ଟ ଆକ୍ଟିଂ ଗୋଟେ ହେବ ମୋର ସର୍ଟ ଫିଲ୍ମରେ। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ମିଳିଲା ଗୋଟେ ଦହିବରା ଦୋକାନ, ତ ଆସିକି ପହଞ୍ଚିଗଲୁ।
ତ ସାଙ୍ଗମାନେ, ଏଇଟା ହେଲା ଲୋକେସନକୁ ରାସ୍ତା। ତ ଏଇଟା ଉତ୍ତରାରେ ପଡ଼ିବ। ସେଇ ପୁରୀ ରୋଡ଼ରେ ଗଲାବେଳକୁ ଆପଣମାନେ ଦେଖିପାରିବେ ଏଇ ଲୋକେସନଟିକୁ। ତ ସେଠିକୁ ସେମାନେ ନେଇକି ଆସିଲେ। ତ ମୁଁ ବି ଲୋକେସନ୍ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଯେହେତୁ ମୁଁ ଭୁବନେଶ୍ୱରରେ ନୂଆ, ତ ମୋତେ ଲାଗୁଛି କି ସେପଟ ସାଇଡ଼୍ରେ ଗୋଟେ ବଣ ଟାଇପ୍ର ଅଛି। ତ ସେ ବଣ ଟାଇପ୍ରେ ହିଁ ଯେଉଁଠି ଅଛି, ତ ସେଇଠି ହିଁ ବ୍ଲଗ୍ ମୋର ବି ସୁଟିଂ ହେବ ଆଉ ତାଙ୍କର ବି ସୁଟିଂ ହେବ। ତ ସୁଟିଂ ପାଇଁ ତ ମୁଁ ପୁରା ଏକ୍ସାଇଟେଡ଼ମେଣ୍ଟରେ ଅଛି। ଆଉ ମୋ ସୁଟିଂ ଭିଡ଼ିଓ ଏବେ ତ ମୁଁ କରିପାରିବିନି, କାରଣ ମୁଁ ତ ଆକ୍ଟିଂ କରୁଥିବି। ତ ମୁଁ ସେଥିପାଇଁ ସୌରଭକୁ ଫୋନ୍ ଦେବି। ସୌରଭ ଆପଣମାନଙ୍କୁ ଦେଖେଇବ ମୁଁ କେମିତି କ'ଣ ଆକ୍ଟିଂ ହେଉଛି ଆଉ କ'ଣ କ'ଣ ସବୁ ରହୁଛି। ତ ଡେଫିନେଟଲି ଆପଣ ବ୍ଲଗ୍ ସହିତ ବନି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚ୍ୟାନେଲର ଲିଙ୍କ୍ ଆଉ ମୋ ଇନଷ୍ଟାଗ୍ରାମରେ ଅପଡ଼େଟ୍ ବି ଦିଆଯିବ, କ'ଣ କ'ଣ ଆସୁଛି, କେବେ ଆସୁଛି ଫିଲ୍ମ। ତ ଫିଲ୍ମ ତ ଅପଲୋଡ଼ ହେଇସାରିବଣି, ତ ଡେଫିନେଟଲି ଆପଣମାନେ ଯାଇକି ଚେକ୍ ଆଉଟ୍ କରିବେ ଫିଲ୍ମଟାକୁ ଆଉ ଆପଣମାନେ ଦେଖିବେ କେମିତି ହେଇଛି, କମେଣ୍ଟରେ ବି ତାଙ୍କୁ ଜଣେଇଦେବେ ତ ଚ୍ୟାନେଲକୁ। ତ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଭାଇ, ବଣସା ଲାଗୁଛି ପ୍ଲେସ୍ଟି। ତ ଏ ପ୍ଲେସ୍ର ଟୋଟାଲ୍ ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଫୁଲ୍ ଟୁ ଫୁଲ୍ ଚେଷ୍ଟା କରିବି।
ବଢ଼ିଆ ସେ ଲୋକେସନ୍ ଆସିକି ପହଞ୍ଚିଗଲୁ, ବେଷ୍ଟ ଲୋକେସନ୍। ତ ସେମାନେ ବି ଆସିକି ପହଞ୍ଚିଗଲେଣି, ଆଉ ଦୁଇ ଜଣ ଆସିବେ। ଦେଖନ୍ତୁ, ପୁରା ମୁଁ ଦେଖାଇ ଦେଉଛି, ଆମ ସୁଇଟି ମୁଇଟି ସବୁ ଠିଆ ହେଇଛି, ତାଙ୍କର କ୍ୟାମେରା ଅଛି, ସବୁ ଅଛି। ତ ଦେଖନ୍ତୁ, ପୁରା ପ୍ରପର୍ ଲୋକେସନ୍ ଏଇଟା। ସୁଇଟିକୁ ଟିକେ ଅଫରୋଡ଼ିଂ କରିକି ଆଣିବା ପାଇଁ ପଡ଼ିଲା।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ସେ ସୁଟିଂ ସ୍ପଟ୍ ଉପରେ। ତ ଶଶିକାନ୍ତ ଆଗରେ ଯାଉଛି, ଦେଖନ୍ତୁ।
ତ ଦେଖନ୍ତୁ, ଏଇଟା ହେଉଛି ମୋର ଫଟୋ ସୁଟ୍ଟା ହେଉଛି, ଭିଡ଼ିଓ ଏତେବେଳେ ପର୍ଯ୍ୟନ୍ତ ହେଇନି। ଏଇଟା ଯେଉଁ ପୋଷ୍ଟର ପାଇଁ ବନା ହେଉଛି। ତ ମୋର ଗୋଟେ ପୋଷ୍ଟର ଆସିବ, ତ ପୋଷ୍ଟର ବି ଅପଲୋଡ଼ ହେଇଯାଇଛି, ଏବେ ଆପଣ ଯାଇକି ଦେଖିପାରିବେ। ଏଇଟା ଫାଷ୍ଟ ସୁଟ୍ ହେଉଥିଲା। ତ ତାପରେ ଏଇଟାର ମାନେ ଥମ୍ବନେଲ୍ କ୍ରିଏଟ୍ ପାଇଁ ଏଇଟାର ଗୋଟେ ଫଟୋ ନେଲେ ଦୂରରେ।
ତ ଗୋଟେ ସିନ୍ ନେବା ସରିଗଲା। ରହୁନୁ, ବନ୍ଦ କରୁନୁ ମୋବାଇଲ ଅସ୍ତି ଟୋକା। ତ ଗୋଟେ ସିନ୍ ନେବା ଆମର ସରିଗଲା। ତ ଗୋଟେ ଖାଲି ମାନେ ସିନ୍ ନୁହେଁ, ସେଟା ଗୋଟେ ଫଟୋ ସୁଟିଂ ହେଉଥିଲା। ତ ସେଟାର ଯେଉଁ ପୋଷ୍ଟର ଲାଗିବ, ତ ସେଇ ପୋଷ୍ଟରଟାର ଦେବା ପାଇଁ ଗୋଟେ ଫଟୋ ସୁଟିଂ ହେଉଥିଲା। ତ ସେଟାରେ କିଛିଟା ଏକ୍ସପ୍ରେସନ୍ ଦେଲି, ତ ସେମାନେ ଫଟୋଟା ସୁଟିଂ କଲେ। ଆଉ ତାପରେ ସେଇଟା ଯେଉଁ ଭିଡ଼ିଓ ମୁଁ ପକାଇ ଦେଇଥିଲି ପୂର୍ବରୁ, ଦେଖିଦେଇଥିବେ। ତ ସୌରଭ ସେଇଟା ଧରିକି ବନଉଥିଲା। ମୁଁ ତାକୁ କହିଲି କି କିଛି ଭଏସ୍ ମଏସ୍ ଦେବା ଦରକାର ନାହିଁ, ମୁଁ ପଛରେ ଯାଇକି ଭଏସ୍ ଦେଇଦେବି ଆଉ ସେ ଭିଡ଼ିଓଟା ବନେଇବା। ଆଗକୁ ଆଗକୁ ଯେଉଁ ସିନ୍ ଆସିବ ତ ବନେଇବା। ସେମାନେ ମୋତେ ଅପଡ଼େଟ୍ ଦେଲେ କି ଏବେ ମୋତେ ସ୍କ୍ରିପ୍ଟ କହିଲେ କି ପ୍ରକୃତରେ ତିନି ଜଣ ମେନ୍ କ୍ୟାରେକ୍ଟର ଥିଲେ ଆଉ ସେ ତିନି ଜଣ ମେନ୍ କ୍ୟାରେକ୍ଟର ମରିଯାଇଥିବେ। ତ ମୁଁ ଆସୁଥିବି ବୁଲିବା ପାଇଁ ଗୋଟେ ଜଙ୍ଗଲକୁ, ତ ସେଇଟା ହଠାତ୍ ଦେଖିବି କି ତିନି ଜଣ ମରିକି ପଡ଼ିଛନ୍ତି। ତ ତାପରେ ଯାଇକି ହଠାତ୍ ଦେଖିଲା ବେଳକୁ ସେଠି କ'ଣ ଥିବ କି ମୋ ଭାଇ ଜଣେ ବି ମରିକି ପଡ଼ିଥିବ। ତ ମୋ ସାଙ୍ଗ ବି ମୋ ସାଙ୍ଗରେ ଜଣେ ଆସିଥିବ। ତ ହଠାତ୍ ମୁଁ ସେନ୍ସଲେସ୍ ହେଇକି ପଡ଼ିକି, ମାନେ ମୋର ଆଉ ଚେତାମେତା ନଥିବ। ତ ତାପରେ ମୁଁ ସେଇ ଟାଇମ୍ର ଗୋଟେ କ'ଣ ସ୍କ୍ୟୁଜ୍ ହେଇକି ମରିଯିବି ମୁଁ ବି। ତାପରେ ମୋ ସାଙ୍ଗ କିନ୍ତୁ ବଞ୍ଚିଥିବ। ତାପରେ ମୁଁ କ'ଣ କରିବି ନା ଭୂତ ହେଇକି ତାକୁ ମାରିବା ପାଇଁ ଗୋଡ଼େଇବି। That's it my character. ଆଉ ସେଇଟା ସିଏ ଆସିନାହାନ୍ତି, ତ ସିଏ ଆସିଲା ପରେ ସେଇଟାକୁ ବନେଇବ ସିଏ।
ତ ଏବେ ଆମେ ସେଇ ବଣଟା ଜଙ୍ଗଲଟାରେ ବସିଛୁ। ଦେଖନ୍ତୁ ପୁରା ଲୋକେସନଟା, ପୁରା ବଣ ଜଙ୍ଗଲ କେମିତି। ତ ଏଇଟା ହେଲା ଲୋକେସନ୍ ଆଉ ଏଇଟା ଟୋଟାଲି ବଣ ଜଙ୍ଗଲଟା ଅଛି। ତ ସିଏ ଆସିଲେ, କହୁଛନ୍ତି 10 ମିନିଟ୍ 15 ମିନିଟ୍ ଛାଡ଼ିକି ଆସିବେ। ତ 10 ମିନିଟ୍ 15 ମିନିଟ୍ ଛାଡ଼ିକି ଆସିସାରିଲା ପରେ ଆମେ କ'ଣ କରିବୁ ନା ଯାଇକି ସେଇଟା ସୁଟିଂ ଫୁଟିଂ କରିବ। ଭଗବାନ କରନ୍ତୁ କଟ୍ ମଟ୍ ନ ହେଇକି ପୁରା ଠିକ୍ଠାକ୍ ହେଇଯାଉ। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ଟାଟା, ହାଇ କରିଦେ ଟିକେ।
ଟାଟା।
ହଁ।
13ଟା।
13ଟା।
ମୋଟା।
ବାଡ଼ି।
ଏଇ ଜାଗାରେ ଯିବୁ, ଯାଇକି ସେଇଠି ଡ୍ୟାନ୍ସ କରିକି।
ସିଏ ଫୁଲ୍ ସଟ୍ଟା ନେଉଛି ନା, ତୁ କ୍ଲୋଜ୍ ସଟ୍ଟା। ସେଲ୍ଫି ନଉଛୁ? ଷ୍ଟାର୍ଟ କର। ଷ୍ଟାର୍ଟ କଲେ କହିବୁ ହେଲା। ଷ୍ଟାର୍ଟ କଲେ କହିବୁ।
ଅଛି ସେପଟେ ବୁଲିବି ହେଲା, ବୁଝିଲ ନା ନାହିଁ? ଆରେ ଭାଇ, ମତେ କହିଲନି କିଛି, ମୁଁ ଆକ୍ଟିଂ କରୁଛି, ମତେ କହିଲନି। ଆଚ୍ଛା, ହାତରେ କରିନି। ବସି ଉଠିବି।